ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଦମନ ହିନ୍ଦୀ ଟ୍ରେଲର ଆଜି ରିଲିଜ୍ ହେଇଛି। ମତଲବ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ସମସ୍ତେ ୱେଟ୍ କରିଥିଲେ କେବେ ଆସିବ ଦମନର ହିନ୍ଦୀ ଟ୍ରେଲର। ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, କେବେ ଆସିବ, କିଛି କାହିଁକି ଅପଡ଼େଟ୍ ଆସୁନି, କ'ଣ ଅପଡ଼େଟ୍, ଏତେ ଲେଟ୍ ହେଲାଣି, କ'ଣ ହେଲାଣି। ବଟ୍ ଫାଇନାଲି ଅଫିସିଆଲି ଆନାଉନ୍ସମେଣ୍ଟ ସହିତ କାଲି ଆଜି ରିଲିଜ୍ ହେଇଛି ଦମନର ଅଫିସିଆଲି ହିନ୍ଦୀ ଟ୍ରେଲର। ବହୁତ ବଡ଼ ଗୋଟେ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ସହିତ ତାଙ୍କ ଟାଇ ଅପ୍ ହେଲା ପାନୋରାମା ଷ୍ଟୁଡ଼ିଓ। ତାପରେ ତାଙ୍କର ହିଁ ବ୍ୟାନରରେ ରିଲିଜ୍ ହେଉଛି ଆମର ଦମନ। ଆଣ୍ଡ ଇଏ ଫେବୃଆରୀ 3 ତାରିଖରେ ରିଲିଜ୍ ହେଉଛି ଥିଏଟରରେ। ତ ମୋର କ'ଣ ରହିଲା ଦେଖିକି ହିନ୍ଦୀ ଟ୍ରେଲରର ତାର ଏକ୍ସପିରିଏନ୍ସ, ମୁଁ ତାର ରିଭ୍ୟୁ ସେୟାର କରୁଛି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଣ୍ଡ ତ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଗୋଟେ ବଡ଼ ବ୍ୟାନର ସହିତ ଟାଇ ଅପ୍ ହେଇକି ରିଲିଜ୍ କରିବାର କାରଣ ହେଉଛି ତାକୁ ଅଧିକା ସ୍କ୍ରିନ୍ ମିଳିବ ଅଲ୍ ଓଭର୍ ଇଣ୍ଡିଆରେ। ତ ବହୁତ ଜ୍ୟାଦା ସ୍କ୍ରିନ୍ ମିଳିଲେ ଭଲ ଫିଲ୍ମ ବିଜନେସ୍ କରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ କାହାଣୀ ଯେଉଁଟା ଡାଇରେକ୍ଟର ପ୍ରଡ୍ୟୁସର କହିବାକୁ ଚାହୁଁଛନ୍ତି ଆମର, ସେଇଟା ଯାଇକି ପହଞ୍ଚି ପାରିବ ଅଡ଼ିଏନ୍ସମାନଙ୍କ ପାଖରେ। ସେଥିପାଇଁ ବହୁତ ଜ୍ୟାଦା ସ୍କ୍ରିନ୍ ବଢ଼ିବା ଦରକାର ଆଣ୍ଡ ସବୁ ଜାଗା ରିଲିଜ୍ ହେବା ଦରକାର। ତାହେଲେ ଯାଇ ଆମ ମୁଭି ହିଟ୍ ହେବ ୟା ଭଲ ବ୍ଲକବଷ୍ଟର ହେବ ୟା ପଇସା କମିବ, ସବୁ କିଛି ହେବ। ତ ଯେତେବେଳେ ଟ୍ରେଲର ଚାଲୁ ହେଲା ନା, ଷ୍ଟାର୍ଟିଂରେ ବସ୍ ସଂକେତ ମାତ୍ରାର ଭଏସ୍, ମତଲବ ବଡ଼ିରେ ଗୁଜବମ୍ପ ଆସିଯାଏ ଯେତେବେଳେ ଆମେ ତା ଭଏସ୍ ଶୁଣୁଛେ, because ତାଙ୍କ ବହୁତ ସାରା ମୁଭିରେ ତାଙ୍କୁ ଆମେ ଶୁଣିଛେ। ତ ତାଙ୍କ ଭଏସ୍ କାନରେ ବାଜିଲା ମାନେ ଆମ ମତଲବ ଗୋଟେ ବଡ଼ିରେ ଗୋଟେ ଅଲଗା ଭଳିଆ ଏନର୍ଜି ଆସିଯାଉଛି। ଆଣ୍ଡ ତାପରେ ବାବୁସାନ ଭାଇଙ୍କର ଯେଉଁ ପରଫର୍ମାନ୍ସ ମାଇଣ୍ଡ ବ୍ଲୋଇଂ, ଆମେ ସମସ୍ତେ ଦେଖିଛେ ଓଡ଼ିଆ ଦମନରେ। ତ ଯେମିତି ଟ୍ରେଲର ଚାଲୁ ହୁଏ ନା, ବସ୍ କେଉଁଠି କେଉଁଠି ଭଏସ୍ ଆସିବ ସଂକେତ ମାତ୍ରେଙ୍କର, ସେଇଟା ଶୁଣିବା ପାଇଁ ହିଁ ମତଲବ ଜିଜ୍ଞାସା ହେଉଥାଏ। ଆଣ୍ଡ ଯେଉଁ ଆମର ଚନ୍ଦନ ରୟଙ୍କର ଭଏସ୍ ଅଛି, ତ ତାଙ୍କର ବେଶୀ କିଛି ଭଏସ୍ ଏଠି ଶୁଣିବାକୁ ମିଳିନି, ଆମେ ତାକୁ ମୁଭିରେ ତାକୁ ଶୁଣିପାରିବା। ବଟ୍ ସଂକେତ ମାତ୍ରେଙ୍କର ଭଏସ୍ ପୁରା କିଲର, ମତଲବ ମଜା ଆସିଗଲା ଶୁଣିକି। ଆଣ୍ଡ ଯେଉଁ ଗୀତଟା, ଗୋଟେ ଓଡ଼ିଆ ଗୀତଟା ଯେଉଁ ଆମର ଡବିଂ ହେଇଛି ହିନ୍ଦୀରେ ନା, ସେଇଟା ବି ସୁପର ମାଇଣ୍ଡ ବ୍ଲୋଇଂ ଡବିଂ ହେଇଛି। ଆଣ୍ଡ ମତଲବ ପୁରା ଓଭରଅଲ୍ ଟ୍ରେଲର ଦେଖିକି ଜଣାପଡ଼ିଲା କି ଯେଉଁ ବି ସବୁ ଡବିଂ ହେଇଛି, ଯେଉଁମାନେ ଭଏସ୍ ଦେଇଛନ୍ତି, ତ ପୁରା ପରଫେକ୍ଟଲି ମ୍ୟାଚ୍ ହେଉଛି। ଆଣ୍ଡ ଗୋଟେ ଲାଗୁଛି ଗୋଟେ ହିନ୍ଦୀ ଲେବୁଲର ମୁଭି ଭଳିଆ ଫିଲ୍ ହେଉଛି। କିଛି କିଛି ଯେଉଁଟା ଅରିଜିନାଲ୍ ମୁଭିରେ ଥିଲା ଯେମିତି, ସେମିତି ସେ ଏଠି ବି ସେମିତି ସେଇ ଲାଙ୍ଗୁଏଜ୍ର ସେଇ ଭଏସ୍ରେ ଅଛି ସେଇ ସବୁ ଜିନିଷ, ବାସ୍ ମେଜର ଭଏସ୍ ସବୁ ଚେଞ୍ଜ ହେଇଛି, ସେଇଟା ଦେଖିବାକୁ ମିଳିଲା ଟ୍ରେଲରରେ। ବଟ୍ ଓଭରଅଲ୍ ମାଇଣ୍ଡ ବ୍ଲୋଇଂ, ମତଲବ ମଜା ଆସିଗଲା, ଗୋଟେ ସାଟିସ୍ଫାଏ ଫିଲ୍ ହେଲା କି ଗୋଟେ ଓଡ଼ିଆ ମୁଭିର ଟ୍ରେଲରକୁ ଆମେ ହିନ୍ଦୀରେ ଦେଖୁଛେ ଆଣ୍ଡ ଏତେ ବଡ଼ ସ୍କେଲ୍ ରିଲିଜ୍ ହେବ, ଗୋଟେ ପ୍ରାଉଡ଼ ମୋମେଣ୍ଟ, ଗୋଟେ ଅଲଗା ଭଳିଆ ଗୋଟେ ଫିଲ୍ ହେଉଥିଲା ବଡ଼ିରେ ଗୋଟେ। ଆଉ ମୁଁ ଏଇ ଟାଇମ୍ରେ ଅଫିସରେ ଥିଲି ଯେତେବେଳେ ରିଲିଜ୍ ହେଲା ଟ୍ରେଲର, ତ ମୁଁ ଆଉ ଅଟକେଇ ପାରୁନଥିଲି କେବେ ରୁମ୍ ଆସିବି ଆଉ ମୁଁ ଭିଡ଼ିଓ ସୁଟ୍ କରିବି ଆଉ ମୋର ଏକ୍ସପିରିଏନ୍ସ ରିଭ୍ୟୁ ସେୟାର କରିବି ଆପଣମାନଙ୍କ ସହିତ। ମୁଁ ନିଜକୁ ସମ୍ଭାଳି ପାରୁନଥିଲି। ଯେମିତି ଟାଇମ୍ ହେଲା, ଇମିଡ଼ିଏଟଲି ଆସିଲି ରୁମ୍କୁ ଆଉ ମୁଁ ଭିଡ଼ିଓ ସୁଟ୍ କଲି, because ମତଲବ ଗୋଟେ ଅଛି ନା, ମତଲବ ଏତେ ଜ୍ୟାଦା ଖୁସି ଫିଲ୍ ହୁଏ ନା କି ମନରେ ଅଟକେଇ ହୁଏନି କି ମୁଁ ଆସିକି ସେୟାର କରିବା ପାଇଁ। ତ ସେମିତି ମୋତେ ଫିଲ୍ ହେଉଥିଲା। ତ ମତଲବ ବହୁତ ଜ୍ୟାଦା ମୁଁ ଅଛି ଏକ୍ସାଇଟେଡ଼ କେବେ ରିଲିଜ୍ ହେବ 3 ତାରିଖ ଦେଖିବା ପାଇଁ। ଆଣ୍ଡ ମୁଁ ପ୍ଲାନ୍ କରିଛି କିଛି ଗ୍ରୁପ୍ ଅଫ୍ ପିପୁଲଙ୍କୁ ନେଇକି ଯିବି ଦେଖିବା ପାଇଁ ଦମନ ହିନ୍ଦୀକୁ। ଆଣ୍ଡ ମତଲବ କିଛି ଅଛନ୍ତି ସାଉଥ୍ ପିଲା ଅଛନ୍ତି, କିଛି କନ୍ନଡ଼ା, ଅଲଗା ଅଲଗା ଲାଙ୍ଗୁଏଜ୍ର ପିଲା ଅଛନ୍ତି, ସେମାନେ ସମସ୍ତେ ଅଛନ୍ତି ବହୁତ ଜ୍ୟାଦା ଏକ୍ସାଇଟେଡ଼ ଦେଖିବା ପାଇଁ। ତ ତାଙ୍କୁ ନେଇକି ଯିବି ମୁଁ ଦେଖେଇବା ପାଇଁ। ତ ତାଙ୍କର ଏକ୍ସପିରିଏନ୍ସ ମୁଁ ଡେଫିନେଟଲି ସେୟାର କରିବି ତାଙ୍କୁ କେମିତି ଲାଗିଲା ମୁଭି। ଆଉ ଯେମିତି ଟ୍ରେଲର ରିଲିଜ୍ ହେଲା, ତାପରେ ଯେଉଁ ଗୋଟେ ଟ୍ରେଣ୍ଡିଂ ହେଲା, ମତଲବ ଟ୍ୱିଟରରେ ଟ୍ରେଣ୍ଡିଂ, ସବୁଆଡ଼େ ଟ୍ୱିଟ୍, ରିଟ୍ୱିଟ୍, ଫେସବୁକ୍ରେ ପୋଷ୍ଟ, ଇନଷ୍ଟାଗ୍ରାମରେ ପୋଷ୍ଟ, ୟୁଟ୍ୟୁବରେ ପୋଷ୍ଟ, ମତଲବ ସବୁଆଡ଼େ ପୋଷ୍ଟ ପୁରା ଖେଳିଗଲା। ମତଲବ ଅଲଗା ବଢ଼ିଆ ଲେବୁଲରେ ମାର୍କେଟିଂ ହେଲା। ମତଲବ ଏତେ ଜ୍ୟାଦା ମଜା ଆସିଲା ଦେଖିକି ଗୋଟେ ଓଡ଼ିଆ ମୁଭିକୁ ପୁରା ହାଇପ୍, ଗୋଟେ କିଛି ମିନିଟ୍ ଭିତରେ ପୁରା ହାଇପ୍ ଏ ଲେବୁଲରେ ପହଞ୍ଚିଗଲା ଦମନର। ତ ଏଇଭଳିଆ ଯେତେବେଳେ ରିଲିଜ୍ ଡେଟ୍ର ଏଇଭଳିଆ କ୍ରେଜ୍ ଦରକାର, ଏଇଭଳିଆ ଅଡ଼ିଏନ୍ସଙ୍କର ଥିଏଟରକୁ ଯିବା ଦରକାର, ଏଇଭଳିଆ ବକ୍ସ ଅଫିସ୍ କଲେକ୍ସନ୍ ଆସିବା ଦରକାର, ତାହେଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆହୁରି ଭଲ ଭଲ ମୁଭି ବନେଇବ ଆଉ ପୁରା କମାଲ ଧମାଲ କରିବ। ତ ବହୁତ ଖୁସି ଲାଗୁଛି କି ବହୁତ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଭିଡ଼ିଓ ବନାଉଛନ୍ତି, ପାକିସ୍ତାନୀ କପଲ୍ ପାଖରୁ ନେଇକି ଫରେନର ଲୋକମାନେ ଭିଡ଼ିଓ ବନାଉଛନ୍ତି, ଇଣ୍ଡିଆନରେ ବହୁତ ବଡ଼ ବଡ଼ ୟୁଟ୍ୟୁବର ଭିଡ଼ିଓ ବନାଉଛନ୍ତି ନା। ତ ୟାଠୁ ଆଉ ପ୍ରାଉଡ଼ ମୋମେଣ୍ଟ କ'ଣ ଅଛି? ତ ଆମ ଓଡ଼ିଆ ମୁଭି କେତେ ଭଲ ରିକଗ୍ନାଇଜ୍ ମିଳୁଛି ବାହାର ଜାଗାରେ। ତ ଏବେ ଆମ ଓଡ଼ିଆ ମୁଭି କି ନାହିଁ ଦମନ, ଏବେ ଆମ ଇଣ୍ଡିଆର ମୁଭି ଦମନ ହିନ୍ଦୀ ଫାଇନାଲି ଆସିଯାଇଛି ଟ୍ରେଲର। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭାଇକୁ ସପୋର୍ଟ କରିବେ। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓରେ ମିଳିଯିବ, ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଧନ୍ୟବାଦ।